ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି କାଲିର ସନ୍ଧ୍ୟାବେଳର ଟାଇମ୍। ଯେନ୍ତାକି ମୁଇଁ କହିଥିଲି, ମୁଇଁ ବ୍ଲକ୍ନୁ ଆସିଲି ଆଉ ମୋର୍ ଦେରେନ୍ ଅଧା ରନ୍ଧା ରୁନ୍ଧି ଭାତ ଭୁତା ରାନ୍ଧିଥିଲା। ତ ମୁଇଁ ଏଇଟା ପନିପରିବାକେ କାଟଲି, ସିଝାଲି ଆଉ କିନି ଏଇଟା ତରକାରୀକେ ସନ୍ତୁଲୁଛେ। ତ କଲା ଭିଡ଼ିଓରେ ବି ମୁଇଁ କହିଥିଲି ଯେ କି ଆମର୍ ECCର ଟ୍ରେନିଂ ହଉଛେ 6 ଦିନିଆଟା। ତ ଲାଗି ଲାଗି ଧନକୁଡ଼ା ବ୍ଲକ୍ନୁ ଆମର୍ ସେଟା ଡେଲି ଯିବାର୍ ଲାଗି ପଡ଼ବା ସେ ଟ୍ରେନିଂ ଲାଗି। ତ ସେନ୍କେ ମୁଇଁ ଯାଇଥିଲି। ଆଜି ଥିଲା ପହେଲା ଦିନ ଥିଲା, ଆଜ୍ ତ ନାଇଁ, କାଏଲ୍ ଥିଲା। ମୁଇଁ ଭଏସ୍ ଓଭର୍ ଆଜିକା ଦଉଛେଁ। ଆଉ ଏଇଟା ହେଇଛେ କାଲିର ଭିଡ଼ିଓ। ତ ମୁଇଁ ଏଇଟା ରାନ୍ଧୁଥିଲି ତରକାରୀଟା ଆଉ ମାଖନ୍, ଆଲୁ, ଚନା, ଅମୃତଭଣ୍ଡା, ବାଇଗଣ, ପାତଲଘଣ୍ଟା, ଯାହା ଯାହା ମିକ୍ସ ତରକାରୀ ଏଇଟା ସବୁ। ଆଉ ରାତି ମୁଇଁ ଆଉ କିନି ଭିଡ଼ିଓ ନାଇଁ ବନେଇ, ଆଉ ଆଜିର ସକାଲରଟା ଏଇଟା କରିଛେଁ ସୁଟିଂ। ତ ଏଇଟା ଟାଇମ୍ ହେଇଗଲାନ 8:30, 9 ପାଖାପାଖି। ସବୁ କାମ କୁମା ସରିଗଲାନ। ଆଉ ମୁଇଁ ଏଇଟା ଛୁଆକେ କିନି ଖୁଆବାର୍ ଲାଗି ଭାତ ଗୁଡ଼ା ଖୁଆଇକରି ଯିମି ବୋଲି ଭାବୁଥିଲି। ମୋର୍ ଲାଗି, ତାର୍ ଲାଗି, ଦୁହିକର୍ ଲାଗି ଆନିଛେଁ। ସେ ଛୁଆ କିନି ବିଲକୁଲ ବି ନାଇଁ ମାନୁଥାଇ, ଖାଲି କାନ୍ଦୁଥାଏ, ନାଇଁ ଖାଏଲା। ଆଉ ଛୁଆମାନଙ୍କୁ କିନି ଖୁଏଇ ଖୁଆ କରି ଗଲେ ଭଲ୍ ଲାଗ୍ସି, ପେଟ୍ ଯଦି ଛୁଆମାନଙ୍କୁ ଖୁଏଇଦେଲେ। ବାକି ଛୁଆ କିନି ମୂଲୁ ନାଇଁ ମାନଲା, ଯେନ୍ତା କରି ଘୁରେଇ ପୁରା ଦେଖିଲି, ଖାଲି କାନ୍ଦୁଥାଇନ। କାଲ୍କା କେଡ଼େ ସୁନ୍ଦର ଥିଲା। ମୁଇଁ ଟ୍ରେନିଂ ଗଲି ବେଲେ ବାଏ ବାଏ କରୁଥାଏ, ଏଇଟା ଆଣିଦେବ, ସେଟା ଆଣିଦେବ ବୋଲୁଥାଏ। ଆଉ ଆଜକା କେନ୍ତା ଯେ କିନି ପଲେଇ ଯିବେ ବୋଲେ କି କାଁ ବୋଲେ ଖାଲି କାନ୍ଦୁଛେ, ମୂଲୁ ନାଇଁ ରହେବାର୍। ତ ପଛେ ଫେରିକିନି ତାକେ ମୁଇଁ ଭୁରେଇ ଭୁରା କରି ମୋବାଇଲ୍ ଦେଖାଲି। ଆଉ ମୋର୍ ବଡ଼୍ ବାବୁକେ ଆଉ ତାହାକେ ଦୁହିକୁ ଫେରି ଭାତ ଦେଲି ଅଲଗା ବେଲେ କିନି ପଛେ ଖାଇଲେ ଆଉ ମୁଇଁ ହରବରା ତରବରା ଖେଇ ଖୁଆ କରି ପଲାଲି। ଆଉ କାଏଲ୍ ରାତି ଯେନ୍ ମୁଇଁ ରାନ୍ଧି ରୁନ୍ଧା ସାଇଲି, ଆମେ ତ ଭାତ ଭୁତା ନାଇଁ ଖେଇ, ସେନୁ ଖେଇକରି ଆଇଥିଲି। ଆଉ ଉବେଲିଆ ଖାଇଲେ ଭଲ୍ ନାଇଁ ଲାଗେ, ରାତି ମନ୍ ନାଇଁ ଲାଗେ ଖାଇବାର୍କେ। ତ ମୁଇଁ ମୁଢ଼ି ମୁଢ଼ା ଯୁଡ଼େ ଖେଇକରି ଶୁଇଲି। ବାକି କିନି ଟିକେ ବାକି ଶୁଇଥାଏ ଆଉ ରାତି ଉଠିଲି ଆଉ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା, ଶୁଇ ନାଇଁ ପାରିଲି ମୁଇଁ ପୁରା ରାତ ସାରା। ପୁରା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଆଉ ସକାଳ ପୁଆ ପୁଆ 4 ବଜା ନିକେ ଶୁଇଲି। ତ ମତେ କିନି ଝୁମରା ଝୁମରା ଲାଗୁଥାଏ ଆଉ ରାତି ଯେନ୍ ଭଲ୍ ନାଇଁ ଲାଗୁଥାଏ, ସେଥିର୍ ଦୁର୍ବଳ ବି ଲାଗୁଥାଏ। ବିଲକୁଲ ବି ଆଜକା ପୁରା ଯିବାର୍କେ ମନ୍ ନାଇଁ ଲାଗୁଥାଇ ସେ ଟ୍ରେନିଂ ନିକେ। କିନ୍ତୁ କାଁ କର୍ମା, ନାଇଁ ଗଲେ ନାଇଁ ଚଲେ। ଆଉ ଦିନେ ଥି ମୋର୍ ହାଲତ ପୁରା ଖରାପ ହେଇଗଲା କାଏଲ୍ ଯେନ୍ ଗଲି। ତାରପରେ ଦେଖୁନ୍, ଏଇଟା ଆମର୍ ଧନକଉଡ଼ା ବ୍ଲକ୍। ଦେଖୁନ୍, ସିଆଡ଼େ ଦିଶୁଛେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଧନକଉଡ଼ା ବୋଲି। ତ ଏଇଟା ହଉଛି ଆମର୍ ବ୍ଲକ୍ ଅଫିସ୍। ଆଇନୁ ଯାହା ଅଫିସ୍ ମାନେ ଥିସି ବ୍ଲକ୍ରେ, ସବୁ ଅଫିସ୍ ମାନେ ଅଛି ଏଇଟା। ଆଉ ମୁଇଁ ମେନ୍ ଗେଟ୍ଟା ଦେଖାମି ବୋଲିଥିଲି, ବାକି କିନି ଏ ଗାଡ଼ି ମାନେ ସେ ମେନ୍ ଗେଟ୍ର ସାମ୍ନାରେ ଥିଲା, ତ ସେଟା ନାଇଁ ଦେଖି। ତାରପରେ ଏଇଟା ଦେଖୁନ୍, ଯେନ୍ ଗେଟ୍ଟା ଦିଶୁଛି, ହେ ଭିତରକେ ଆମର୍ ICDS ଅଫିସଟା ଅଛି। ଦେଖୁନ୍, ଏଇଟା ଭଉଣୀମାନେ ଆସୁଛନ୍ ତାଙ୍କର ୟୁନିଫର୍ମ ପିନ୍ଧିକରି। ଆଇଥର କିନି ବ୍ଲକ୍ ଅଫିସ୍କେ ପୁରା ଏନ୍ତା ଗ୍ରୀନ୍ ଗ୍ରୀନ୍ କରିଦେଇଛନ୍। ଯାହା ବି ବିଲ୍ଡିଂ ଅଛି ସବୁକେ, BDOଙ୍କର ଅଫିସ୍, ତାରପରେ ଆଉ ବି ଯାହା ଅଫିସ୍ ମାନେ ଅଛି, ତ ସବୁ ଗୁଟେ କଲର୍ କରିଦେଇଛନ୍, ନୂଆ କରି ବନେଇ ଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଏଇଟା ଆମ୍ବୁଲାନ୍ସଟେ ବି ଏଠାନେ ଥିଲା, 108। ଆଉ ମୁଇଁ ପହେଲା ପହେଲା 2012ରେ ଯେତେବେଲେ କାମ୍ କଲି କିନି, ଇ ଅଫିସ୍ ମାନେ କିନି ସବୁ ପୁରୁଣାଟା ଥିଲା, ଆଗରଟା ପୁରା ଭଙ୍ଗା ଭୁଙ୍ଗି ହେଇକରି। ଆଉ ଏଛିନି କିନି ଗୁଟେ ବି ନାଇଁନ, ସବୁ ନୂଆ କରିଦେଲେନ। ତାରପରେ ଏଇଟା ଦେଖୁନ୍, ଆମେ ଯେନେ ଟ୍ରେନିଂ କରୁଥିଲୁ କିନି, ସେଠାନୁ ଏଇଟା ଘୁଚୁଛୁଁ। ତ ବ୍ଲକ୍ ଅଫିସ୍ ଅଲଗା ଆଡ଼େ ଅଛି ଆଉ ଟ୍ରେନିଂ କରୁଥିଲୁ ଅଲଗାନେ। ତ ଏଇଟା ଘୁଚୁଥିଲୁ ଆମେ ଖାଇ। ତାରପରେ ଏଇଟା ମୁଇଁ ପଲେଇ ଆଇଲିନ ଘରକି। ଏଇଟା ମୋର୍ ନନ୍ଦ ଘରେ, ତାକର୍ ଘରକେ ଯିବାର୍ ଲାଗି ବାହାରିଛନ୍। ବେଗ୍ ପତର୍ ସବୁ ବହରା ବୁହୁରି କରିଗଲେନ। ଆଉ ସେ ବାବୁ ଏଇଟା ଆଉ ଯେନ୍ ଗାର୍ ଗାର୍ ବାଲା ଗେଞ୍ଜି ପିନ୍ଧିଛନ୍, ଏଇଟା ହଉଛନ୍ ଆମର୍ ଜଇଁ। ଆଉ ହେଟା ଅଛନ୍, ଏଟା ଆମର୍ ଦୁହି ବାବୁ ଆର୍ ତା ନାନା ମୋର୍ କକା ଶ୍ୱଶୁରର ଝି ଯାଉଛନ୍ ତାକର୍ ୟୁନିଫର୍ମ ସିଲେଇ। ତ ସେ କଲେଜ ଯିବେ କାଲ୍କେ। ମତେ କହୁଥିଲେ ସିଲେଇ ଦେବ ବୋଲି, ବାକି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲି ବେଲେ କିନି ସେ ନଉଛନ୍ ହେଟା ଅଲଗା ନିକି ସିଲେଇ। ତ ଏଟା ଦେଖୁନ୍, ମାନେ ବାହାରି ପଡ଼ଲେନ। ଆଗରୁ ବି ଯାଇଥିତେ କି ନାଇଁ ଯାଇଥିତେ ଯେ କିନି, ମୋର୍ ଶାଶ୍ ଯେନ୍ ନାଇଁ ପାରୁଥାଇ ବେଲେ ସେ ରହିଯାଇଥିଲେ ହସ୍ପିଟାଲ୍। ଯେନ୍ ନିଆ ଅନା କଲୁଁ, ତ ସେ ବି ରହିଲେ ହସ୍ପିଟାଲ୍ ଦିନେ 2 ଦିନ। ଆଉ ଘରେ ଏଇଟା ଥିଲେ, ତ ତାକୁ ଟିକେ ଭଲ୍ ଲାଗଲାନ ବୋଲେ ଏଇଟା ଏମାନେ ବି ଯିବାର୍ ଲାଗି ବାହାରିଛନ୍। ଆଉ ଇତାର୍ ବାପା ଘରେ କିନି ଆମର୍ ପାଞ୍ଚଟା ଭାଇ ଭଉଣୀ। ପହିଲା ମୋର୍ ଦେଢ଼ ଶ୍ୱଶୁର, ତାର୍ ବାପା, ତାର୍ ତଲେ ଇଟା ମୋର୍ ନନ୍ଦ, ତାର୍ ତଲେ ସେ ଜଆଁଲା ଯେନ୍ ମୋର୍ ଦିଅର୍ ମାନେ ଦୁଇଟାକ। ତ ଏଇଟା ବାହାରିଛନ୍ ଯିବାର୍ ଲାଗି। ଏଇଟା ମୋର୍ ଭଞ୍ଜା ଠିଆ ହେଇଛନ୍। ଆଉ ମୋର୍ ନନ୍ଦ ଘରର୍ ବି କିନି ତାକର୍ ହେ ଜଇଁ ଆମର୍ ବାବୁ ଯେନ୍ଟା ଇଟା, ତାକର୍ ନାଁ ମଦନ। ତ ଏମାନେ କିନି ଭାଇ ଭଉଣୀ ତିନିଟା, ଏମାନେ ବଡ଼ା, ତାକର୍ ବହେନ୍ ଦୁଇଟା ସବୁ ବିହା ବୁହି ହେଲେନ। ଆଉ ତାକର୍ ଅରିଜିନାଲ୍ ଘରଟା କିନି ସେ ବରଗଡ଼ର ବରପାଲି, ପତ୍ରାପାଲି ସେନ ପାଖେ ଗୋଟେ ଗାଁ ଅଛି। କିନ୍ତୁ ଏମାନେ କିନି ତାକର୍ ଶ୍ୱଶୁର, ମୋର୍ ନନ୍ଦର ଶ୍ୱଶୁର ମାନେ ସମ୍ବଲପୁରରେ PhDର ଚାକିରି କରୁଥିଲେ ବେଲେ କିନି ମାନେ ଛୁଆ ଦିନୁ ମାନେ ସମ୍ବଲପୁରରେ ରହିଯାଇଛନ୍। ଆଉ ଘର ଘୁରା ଜାଗା ନେଇକରି କିନି ସବୁ ବନେଇ ଦେଇଛନ୍। ତ ଏମାନେ ସମ୍ବଲପୁରରେ ରହେସନ୍। ମଝି ମଝିରେ ଯେତେବେଲେ ତାକର୍ କାମ୍ ପଡ଼୍ସି କିନି ଯାଏସନ୍ ସେଠାନ୍କେ। ଆଉ ତାକର୍ ଭାଇ ଜମା କିନି ବହୁତଟେ ଅଛନ୍, ପୁରା ବଡ଼୍ ଫ୍ୟାମିଲି ଆନ୍ ସେଠାନେ ଅଛନ୍। ବାକି ସେମାନେ ଅଛନ୍ ସେ ବରପାଲିନେ କେତେ ଦୂରେ। ତ ବାଇଚାନ୍ସ କେତେବେଲେ କାମ୍ ପଡ଼ଲେ ସେନ୍କେ ଯିବାର୍ ଆଇବାର୍ ହେସି। କିନ୍ତୁ ମୁଇଁ ବିଲକୁଲ ନୁହେଁ ସେନ୍କେ, ସେନ ଲୋକମାନଙ୍କୁ କାହାକେ ମୁଇଁ ନୁହେଁ ଚିହ୍ନେ। ଆଉ ଦୁରିଆ ରହିଯାଉଛନ୍। ଆଉ ଏମାନେ ଏଠାନେ ଅଛନ୍ ବେଲେ କିନି ସେମାନଙ୍କର୍ ସାଙ୍ଗେ ଟିକେ କନେକ୍ସନ୍ ହେଇ ନାଇଁ ପାରବାର୍। ଇମାନେ ବି ବେଶୀ ନାଇଁ ଯାନ୍, ଇନେ ରହିଯାଇଛନ୍ ଘର୍ କରି କରି ବେଲେ କିନି। ତ ଯେତେବେଲେ କାମ୍ ପଡ଼୍ସି ଯାଏସନ୍। ଆଉ ଦେଖୁନ୍ ଇ ଆଇ ନାତେନ୍ର ସଉକ୍। ଏଇଟା ବୁଢ଼ୀ ମା ଅଛନ୍, ମୋର୍ ଶାଶୁର ମା ଯେନ୍ଟାକି। ଆଉ ତାକର୍ ନାତେନ୍କେ ଚୁମା ଦଉଛନ୍ ଜୁହାର୍ କଲେ ବେଲେ। ତ ବୁଢ଼ା ବୁଢ଼ୀଟେ ଥିଲେ କିନି ଇଟା ସଉକ୍, ଏନ୍ତା ସଉକ୍ କିନି ଯେତେ ଖୁଜିଲେ ବି ନାଇଁ ମିଲେ, ଯାର୍ ଘରେ ବୁଢ଼ା ବୁଢ଼ୀ ନାଇଁନ। ତ ଆମେ ବି ଜୁହାର୍ କଲେ କିନି ଆମକୁ ବି ହେନ୍ତା କରସନ୍ ହେ ବୁଢ଼ୀ ମା। ତ ଏମାନେ ଏଇଟା ବାହାରି ପଡ଼ଲେନ ଯିବାର୍ ଲାଗି। ଆଉ ବେଶୀ ବେଲ୍ ନାଇଁ ଲାଗି ସମ୍ବଲପୁର ଏମାନେ କିନି ପୁରା ସମ୍ବଲପୁର ତ ଟାଉନରେ ନାଇଁନ, ବାକି ଧନକଉଡ଼ା ରୋଡ଼ ଯେନ୍ ଅଛି କିନି ସରଲା, ହେନ ଏମାନେ ଜାଗା ନେଇକିରି ଘର ବନେଇଛନ୍। ଆମେ ଯେନ୍ ବ୍ଲକ୍କେ ଯାଏସୁଁ କିନି ହେଇ ରାସ୍ତାରେ ହିଁ ତାକର୍ ଘର ପଡ଼୍ସି, କିନ୍ତୁ ରୋଡ଼ନୁ ଟିକେ ଭିତରେ ଅଛି। ତ ଏମାନେ ଇନେ ଥିସନ୍, ଥିଲେ ବେଲେ କିନି ଆମେ ନାଇଁ ଯାଇ, ମୁଇଁ ଲାଗି ଲାଗି 2 ଦିନ ଗଲେନ କିନ୍ତୁ ନାଇଁ ଯାଇ। ଆଉ ରୋଡ଼ ରଖ୍ନି ମାନେ ମଝାମଝି, ମାନେ ଗୁଟେ ଛକନୁ ଆଉ ଗୁଟେ ଛକର ଏନ୍ତା ମଝାତି ଘର୍ ପଡ଼୍ସି। ତ ଯାଇ ନାଇଁ ହୁଏ ଏନ୍ତା କେନ୍ ବସ୍ ବୁସାରେ ଯାଇଥିଲେ ନାଇଁ ଯାଉଁ, ବାଇକ୍ରେ କିନି ଯାଇଥିଲେ ତାକର୍ ଘରକେ ଢୁକି କରି ଜାନା ଆନା କରସୁଁ। ତ ମାନେ ଏଇଟା ପଲେଇ ଗଲେନ। ଆଉ ଏଇଟା ମୁଇଁ ଆସିନିକା ପଲେଇ ଆଇଲିନ ଆମର୍ ବାରିକି। ମୁଇଁ ପାଏନ୍ ଅଛି କି ନାଇଁ ବୋଲି ଏଇଟା ଚେକ୍ କରି ଯାଇଛେଁ। ତ ପାଏନ୍ କିନି ସବୁଥି ଅଛି, ଏଥି ବି ଅଛି, ଇ ଢୋଲ୍ ଡ୍ରମ୍ ମାନକେ ଡିକ୍ଚି ଥି ସବୁଥି ପିକ୍ ପିକ୍ ଅଛି। ତ କିନି ମୁଇଁ ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ଟିକେ ଗାଧମି ବୋଲେ ହେଥିର୍ ଲାଗି ମୁଇଁ ପାଏନ୍ ଖୋଜୁଛେଁ। ଏଇଟା 2 ଦିନ ହେଲାନ କିନି ପାଏନ୍ ନାଇଁ ଆସୁଥାଇ ଆମର୍ ଇନ୍କେ। ବେଦାନ୍ତର ସେ ଆଡ଼ୁ କେନୁ କେନୁ ପାଏନ୍ ପୁନା ସେଟା କନେକ୍ସନ୍ ହେଇକିରି ଆସି, ତ ସେନ ଲାଇନ୍ ନାଇଁ ଥି ବେଲେ ନାଇଁ ଆସୁଥାଇ। ତାରପରେ ଦେଖୁନ୍, ଏଇଟା ସେ ଉଇଲ୍ ଜଗେଇଥିଲୁ ଯେନ୍ ମୁଇଁ ଦିନେ ନାଇଁ କହୁଥିଲି କେଁ, ତ ଏଇଟା ଖାଇବାର୍ ବାଗିର୍ ହେଇଗଲାନ। ମୋବାଇଲରେ କିନି ହେତେ ଖାସ୍ ନାଇଁ ଦିଶବାର୍ ଏଇଟା, ବାକି ଉଇଲ୍ ମାନେ କିନି ବହୁତ ବଢ଼ିଆ ହେଇଛେ, ପୁରା ସୁନ୍ଦର ଦିଶୁଛେ, ଏଥି ଜନା ନାଇଁ ପଡ଼ବାର୍ କିଛି। ତାରପରେ ଏଇଟା ମିର୍ଚା ଗଛ ମାନେ ଅଛି। ଆଉ ଉଇଲ୍ କିନି ଆମେ ଯେନ୍ ଗଲା ବର୍ଷଟା ଜଗେଇଥିଲୁ, ସେଟା ଥିଲାନ ଛୋଟ ଛୋଟଟା ଯେନ୍ ଖାଉଥିଲୁ ଥୁର୍ କିନି ଗୋଟେ ଗୋଟେ ଗଜା ହେଇଯାଇଥିଲା। ତ ସେ ଗଜା ହେଲାଟା ମାନଙ୍କୁ ଆନିକରି ଜଗେଇ ଦେଇଥିଲେ ଏଠାନ ବେଲେ କିନି ଏଡ଼କି ଏଡ଼କି ହେଇଗଲାନ। ଆଉ ଏଇଟା ଜୁହ୍ନାଟା ଥିଲା ଭାଜି ମଞ୍ଜି ବେଲେ କିନି ସେଟାକେ ଆଙ୍କିରବା କି ନାଇଁ ବୋଲି ନାଇଁ ଝିଣ୍ଟି ଦେଖିଥିଲେ ବେଲେ ଆଙ୍କିରିଛେ ସବୁ। ଆଉ ଏଇଟା ମିର୍ଚା ଗଛ ମାନେ ଦେଖୁନ୍, ବଢ଼ିଆ ଦିଶୁଛେ, ପାଖୁ ଦେଖିଲେ ଜଣା ପଡୁଛେ। ତ ଏଥି ମିର୍ଚା ଗଛ ମାନକେ କିନି ଗୋଟେ ଗୋଟେ ଫୁଲ୍ ଫୁଟି ବସଲାନ, ହେତକର ଫଲବା ମିର୍ଚା। ଆଉ ଏଇଟା ଗଛ ଦୋ ଖାଲି ବାରି ଅଛି, ବାକି ଜହ ଲେଖା ଯେନ୍ଟା ଜଗାସୁଁ କିନି ଅଲଗା ବାରିନୁ ଜଗାସୁଁ, ଯେନ୍ଠାନେ ମିର୍ଚା, ପାତଲଘଣ୍ଟା, ବାଇଗଣ ସବୁ ଜଗା ହେଇଛି। ତ ମୁଇଁ କେନ୍ ଦିନ ଗୋଟେ ଟାଇମ୍ ଦେଖିକରି କିନି ସେ ବାରିକି ଆପଣମାନଙ୍କୁ ନେମି ଆଉ ଦେଖାମି ସେ ବାଏର୍ ବୁରା ସବୁ ଆମେ କେନ ବାଇଗଣ ଜଗେଇଛୁଁ। ତ ଏଖେନ୍ ଭର୍ ଦର୍ ବାହାରି ବସଲାନ ଆମର୍ ବାଇଗଣ, ଦୁଇ ତିନ୍ ହାଟ ବିକିଲୁନ ବି। ତ ଆପଣମାନେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ମୋର୍ ହାଲତ ଦେଖିକିରି ଅନୁମାନ କରିପାରୁଥିବେ, ମୋତେ ପୁରା ବହୁତ ପୁରା ଟାୟାର୍ଡ଼ ଲାଗୁଛେ, ଭଲ୍ ଲାଗ୍ବାର୍, ଅଥା ଉଥି ଲାଗୁଛେ। ଲାଗି ଲାଗି ଇଟା କାଏଲ୍ ଯାଇଥିଲି, ଆଏଜ୍ ଯାଇଥିଲି, ତ 2 ଦିନ ହଇରାଣ ହେଇଗଲିନ। ଆଉ ରାତି ବି ଭଲ୍ ନାଇଁ ଲାଗୁଥାଇ ବେଲେ କିନି ସକାଲୁ ଯିବାର୍କେ ମନ୍ ନାଇଁ ଲାଗୁଥାଇ। ଫିର୍ ବି ଟ୍ରେନିଂ ଏ, ପୁରା ବହୁତ ଜିନିଷ୍ ଶିଖଉଛନ୍ ସେନୁ। ଆଉ ଯଦି ବି ନାଇଁ ଗଲେ କିନି ସେ ଜିନିଷ୍ ମାନେ ଜାନି ନାଇଁ ହୁଏ। କାହାକେ ଗୁଟେ ପଚରାଲେ ବି କିନି ସେମାନେ ଯେତ୍କି ବତାବେ, ନିଜେ ଶୁଣଲେ ଯେନ୍ତା ହେଲେ ବି ସେଥି ଟିକେ ଅଧିକା ହେବା। ତ ହେନ୍ତା ଭାବିକିରି କିନି ଗଲି। ଫିର୍ କାଲିର ହଇରାଣ, ଆଜିର ହଇରାଣ, ମିଶିକରି ପୁରା ଜହଟେ ହେଇଗଲାନ ଆଉ ଅଥା ଲାଗୁଛେ। ଆଉ ଏଛିନିକା ସେ ମୋର୍ ନନ୍ଦ ଘରେ ଗଲି, ମୁଇଁ ଆସ୍ଲି ଆଉ ଗଲି। ତାର୍ପରେ ଇଟା ମୁଇଁ ପଲେଇ ଯାଇଛେଁ ବାହାରକି, ପାଏନ୍ ପୁନା ଅଛେ କି ନି ବୋଲି ଦେଖ୍ଲି। ଆଉ ଇନେ ଏଟା ମୁଇଁ ବସିଛେଁ ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି। ତ ଲାଗି ଲାଗିନି ଆହୁରି 4 ଦିନଟେ ପୁରା ଯିବାର୍ ଅଛି। ତାର୍ପରେ ମଝିରେ କିନି ମୋର୍ ଭେଜ୍ ଅଛି, ତ ପଚରାମି ସେଟା ଛୁଟି କରି ହେବା କି ଯିବାର୍କେ ପଡ଼ବା ବୋଲି ସବୁ ପଚରା ଉଚରା କଲେ ଯାକର୍। ଆଉ ମାସେ ସେ ଫେରି ଆମର୍ ସେକ୍ଟର୍ ମିଟିଂ ହେସି, ତ ସେଟା ଫେର୍ ଗୁଟେ ଦିନ ଏକ୍ସଟ୍ରା କରବେ କି ହେଇ ମଝିରେ କରବେ ଯେ ସେଟା ବି ପୁରା ପଚରାଲେ ଯାକର୍। ତ ମୁଇଁ ଆଉ ବେଶୀ କଥା ଲାଗେନି। ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକେ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଫେର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ।